କହିଲେ ଅଯୋଧ୍ୟାପୁରୀରେ କଣ ଦେଖାଯାଉନାହାନ୍ତି କେହି? ଏ ଯୋଉ ଭୋଜି ଭାତ ଖାଇକି ବୋଧେ ଝାଡା ପିଟେଇ ସବୁ ଶୋଇପଡୁଛନ୍ତି। ହଁ, ମୋ ପାଇଁ ତ ରଖିଲେ ସବୁ ଝାଡା ଫିଟିକି, ଏମିତି ଝାଡା ଫିଟିକି ପଡିଗଲେ, ଏମିତି ଝାଡା ଫିଟିକି। ମୋ ପାଇଁ ରଖିନ ମାନେ।
ଆଇ, ଯାହା ହଉ ତୁ ଆସି ଅଯୋଧ୍ୟାରେ ପହଞ୍ଚିଗଲୁ ତାହେଲେ।
ଓ। ଆଉ ପହଞ୍ଚିବିନି, ମୋ ମାକୁ ଦେଖା କରିବି ଟି। ହେଲେ ନାତିଆରେ।
ହଁ।
ଆରେ ମୁଁ ତ କଣ ଚାରିଆଡେ ବୁଲି ଆସିଲି, କାଇଁ ମୋ ମା ଦେଖା ଯାଉନାହାନ୍ତି।
ଦେଖାଯାଉନାହାନ୍ତି?
ନା, ଦୂର ତ ହଉନି।
ତୁ ଉପର ମହଲାକୁ ଯାଇଥିଲୁ ଟି?
ଆରେ ଉପର ମହଲାକୁ ଯାଇନି ରେ।
ଯାଇନୁ ଟି?
ନାଇଁ, ମୁଁ ଟିକେ ଯାଇ ଦେଖେଇ।
ମା ପରା ସେ ଉପର ମହଲାରେ ଥିବେ।
ଥିବେ?
ହଁ।
ଆଉ ମୁଁ ଯାଏ। ଆଲୋ ମା ବୈଦେଇଲ ନା, ଏ ପୋଡା ମୁହଁକୁ ଶୁଭାଯିବନି। ନା, ଯାଇ ସେଇଆଡେ ଟିକେ ଦେଖେ, ଦେଖିଲେ ତ ଜଣା ପଡିବ। ଆଲୋ ମା ଜାନକୀ ଲୋ, ଆଉ ତୁ ଏଇଠି ନା ବଇଛୁ? ତତେ ଏତେ ଆଡେ ଖୋଜିକି ଡାକିକି ମୋ ତଣ୍ଟି ଫାଟିଗଲାଣି। ବୋଲ।
କଣ ହେଇଛି?
କିଛି ହେଇନି ଲୋ, ତତେ ଖୋଜୁଥିଲି ଟିକେ ଦେଖା କରିବୁ ବୋଲି ତ। କହୁନୁ, ଏମିତି ମୌନ ହେଇ କାଇଁ ବଇଛୁ ଲୋ ମା?
ତୁମର ଯାହା କହିବାର କଥା ଶୀଘ୍ର ପ୍ରକାଶ କର।
ଶୀଘ୍ର ପ୍ରକାଶ କରିବି? ଗୋଟେ ଭଲ କଥା, ଏତେ ଦୂରରୁ ମୁଁ ତତେ ଖୋଜି ଖୋଜି ଆଇଛି, ଟିକେ କଳେ କି କହ। ଛାଡେ, ଶୁଣେ, ମୁଁ ତତେ ଗୋଟେ କଥା ପଚାରନ୍ତି।
କୁହ ଆଈ।
ଯଦି କହିବୁ ତାହେଲେ ମୁଁ ପଚାରନ୍ତି।
କୁହନ୍ତୁ ଆଈ।
ନାଇଁ, କହିବି କୁହନ୍ତୁ ଆଇ କହନି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହ, ତାହେଲେ ଯାଇକି କହିବି।
ତୁମେ କି କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କହିବାକୁ ପଡିବ?
ତୁ ଆଗେ କହ, ତାପରେ ପଚାରିବି ତ।
ହଉ ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ହଁ, କରିଦେବି।
ତୁମେ ଯାହା ପଚାରିବ ମୁଁ ସବୁ ସତ୍ୟ ସତ୍ୟ କରି କହିବି।
ତେବେ ଠିକ ଅଛି, ମୁଁ କହୁଛି ଟିକେ କହିବି। ଏ ଯୋଉ ବନବାସରେ ଥିଲା ସମୟରେ ତତେ ଯୋଉ ରାବଣ ନେଲା ଦେଖିଛୁ?
ଆଈ, ତୁମେ ସେଇ ରାବଣର କଥା କୁହ ନାହିଁ ଆଈ।
କାହିଁକି ଲୋ?
ସେଇ ରାବଣର କଥା କହିଲେ ମୋ ମୁଣ୍ଡ କଣ ହେଇଯାଉଛି।
ତୋ ମୁଣ୍ଡ କଣ ହେଇଛି? ଆଉ ଶୁଣେ, ମୁଁ କହୁଛି ଆଗେ ଭଲ କି ଶୁଣେ, ତାପରେ ମତେ କହିବୁ। ଏ ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଖାଇ।
ଶୁଣ ଶୁଣ ରାମ ନାରୀ।
ଆଲୋ ଯେତେବେଳେ ତତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର? ଆଲୋ 10 କୋଟି ମୁଣ୍ଡ 20ଟି ହାତ, ଆଲୋ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଜାନକୀ, ଆ ଏଠିକି ଆ, ଏଠିକି ଆ, ଏଇଠିକି ଆ। ତୁ ଧରି ଏ ଖଡି ଖଣ୍ଡ ଟିକେ ଧ, ସେ ବାଡି ପଡର ଟିକେ ରୂପ ଅଙ୍କନ କରିବ। ଠିଆ ତ ଯୋଗେଇ ଦେବି ତାକୁ, ଆଉ ଲୁଣ ଲଙ୍କା ଦରକାର ନାହିଁ।
ଦେଖ ଆଈ,
ହଁ,
ପାପିଲା କସାଇ ଦଶ ମୁଣ୍ଡ ତାଟଇଲ।
ବଡ ବଡ କରି କହ।
ଆଉ ଶୋଇ ପଇଲା ତ, ଏମିତି ନିଦରେ ଶୋଇଛୁ। ଯାହା ହଉ, ଆଜି ତ ମତେ ସୁଯୋଗ ମିଳିଲା। ଆଉ ମୋ ରାମିଆକୁ ଡାକିକି ଏମିତି ମନ୍ଥିବି ଯେ ଅଖା ଦଉଥିବୁ, ଏ ମନ୍ଥରାର ଗୁଣ ଗାଉଥିବୁ ଲୋ ମା। ନା, ଆଉ ବିଳମ୍ବ କରିବାନି। ଆଉ ହସି ହସି ମନ୍ଥ ରାଜ ବେଗେ ଚଳିଗଲା। ହସି ହସି ମନ୍ଥ ରାଜ ବେଗେ ଚଳି। ଶ୍ରୀରାମକୁ ଡାକି ଏତେ ସବୁ ଦେଖାଇଲା। ଆରେ ରାମିଆ, ଆରେ ଯାଇଲୁ ଏଠିକି ଆ, ଏଠିକି ଆ। ଦେଖିବୁ ତୋ ସ୍ତ୍ରୀର ଗୁଣ ଦେଖ ଆଗେ, ତାପରେ ଯାହା କହିବୁ। କଣ ହେଲା? କଣ ହେଲା ଲୋ ତୋର? ଗଲା, ସବୁ ଯାଇଛି। ଦେଖ ଦେଖ ଦେଖ, ସେ କେମିତି ରାବଣର ଚିତ୍ର ଅଙ୍କନ କରିକି ରାବଣ ତାକୁ କହିଛି। ଦେଖ ଭଲ କି ଦେଖ, ଏମିତି ତୁ ବେଶ୍ରାମୀ ବାଳିକାକୁ ରଖିଛୁ ରାଜ୍ୟରେ, ମତେ ମରଣ ନା ଯାହା ହଉ। ଆଏ, ଆଉ କିଏ ହେଇଥିଲେ ଆଉ ରଖିଥାନ୍ତା, ନେଇକି କୁଆଡେ ନେଇକି ଫୋପାଡ଼ି ଦେଇଥାନ୍ତା। ନେ ନେ ନେ, ତାକୁ ଏ ଅଯୋଧ୍ୟାରୁ ପାର କରିଦେ, ଦେ କରିଦେ ପାର।
ଆରେ ମନ୍ଥରା ରାଣୀ ଶୁଣି କୋପ ରଘୁମଣି, ଭାବିଲେ ଆଜିଠୁ ସୀତା ହେଲା ଗୋଚାରୁଣୀ।
ହଁ,
ଆରେ ମନ୍ଥରା ରାଣୀ ଶୁଣି କୋପ ରଘୁମଣି, ଭାବିଲେ ଆଜିଠୁ ସୀତା ହେଲା ଗୋଚାରୁଣୀ। ଆଉ ନ ଦେଖିବି ନେତ୍ରେ ସୀତାର ବଦନ, ଅନଙ୍ଗ ନରେନ୍ଦ୍ର କହେ ଶ୍ରୀ ରଘୁନନ୍ଦନ।
ଗଲା ତ ଆଉ, ଗଲା, ଆଉ ରକ୍ଷା ନାହିଁ। ଯା, ଏବେ ତ ଯିବୁ ଆଉ। ଏ ମନ୍ଥରା ଗୁଣ ଗାଉଥା ଲୋ ମା, ଗାଉଥା। ନା, ଆଉ ରହିବାନି। ଏ ଭରତ ଶତ୍ରୁଘ୍ନ ଯଦି ଦେଖିଦେବେ ତା ଲୁଗା ଟେକି କାଢିଦଉଥିବେ। ଆଉ ରହିବିନି, ପଳେଇବି ତ ଯାଉଛି ଆଉ।